ଫଣା ଟେକି ହଉଛି ଫଁ ଫଁ, ଚୋଟ ମାରିବାକୁ ଅନେଇଛି ନାଗ, କିନ୍ତୁ ପଞ୍ଜୁରୀ ଭିତରେ ଫସିଯାଇଛି। ଫସାଇ ଦେଲା ଲୋଭ। ଖାଦ୍ୟ ଲୋଭରେ ଆସିଥିଲା, ଖାଇବା ପରେ ନିଜେ ହିଁ ପଞ୍ଜୁରୀରେ ଫସିଗଲା। ହଁ ଆଜ୍ଞା, ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଶିକାର କରିବାକୁ ଯାଇ ପଞ୍ଜୁରୀ ଭିତରେ ହିଁ ଫସିଯାଇଛି ନାଗ ସାପ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କୀ ଅଞ୍ଚଳର। ବାଙ୍କୀ ବଜାର ପାଖରେ ଥିବା ପ୍ରଶାନ୍ତ ମିଶ୍ରଙ୍କ ଘରେ ଗୋଟିଏ ୩ ଫୁଟର ନାଗ ସାପ ପଞ୍ଜୁରୀ ଭିତରେ ଫସିଛି। ଶିକାର କରିବା ଲୋଭରେ ଚଢ଼େଇଙ୍କ ପଞ୍ଜୁରୀ ଭିତରେ ଫସିଯାଇଛି ନାଗ ସାପ। ପଞ୍ଜୁରୀ ଭିତରେ ଥିବା ୨ଟି ଚଢ଼େଇଙ୍କୁ ସାପ ଗିଳି ସାରିବା ପରେ ଆଉ ପଞ୍ଜୁରୀରୁ ବାହାରି ପାରିନି, ଯାହାଫଳରେ ଫଁ ଫଁ ହୋଇ ଗର୍ଜନ କରୁଥିଲା। ଆଉ ସାପ ଗର୍ଜନ ଶୁଣିବା ପରେ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ପରେ ଏନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଫୋନ୍ କରିଥିଲେ। ଲଲିତ ମୋହନ ପଣ୍ଡା ଆସି ସାପଟିକୁ ପଞ୍ଜୁରୀ ଭିତରୁ ଉଦ୍ଧାର କରିଛନ୍ତି। ପ୍ରଶାନ୍ତ ମିଶ୍ରଙ୍କ ଚଢ଼େଇ ଦୁଇଟିକୁ ଖାଇ ପଞ୍ଜୁରୀ ଭିତରେ ଫସିଗଲା ନାଗ। ଆଉ ସାପକୁ ଦେଖି ଭୟଭୀତ ହୋଇପଡ଼ିଛି ପୁରା ପରିବାର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।